ବଦଳିବ ପୁରୀର ପ୍ରସିଦ୍ଧ ଶୈବପୀଠ ବାବା ଶ୍ରୀ ଲୋକନାଥ ଦେବଙ୍କ ମନ୍ଦିରର ରୂପରେଖ। ଅଲାରନାଥଙ୍କ ମନ୍ଦିରର ହେବ ରୂପାନ୍ତରଣ। ଉଭୟ ମନ୍ଦିରର ରୂପାନ୍ତର ପାଇଁ ସେବାୟତଙ୍କ ସହ ଆଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭିଡିଓ କନଫରେନ୍ସିଂରେ ମନ୍ଦିରର ବିକାଶ ନେଇ ଆଲୋଚନା କରିଛନ୍ତି। ଏକ ବର୍ଷ ମଧ୍ୟରେ ପୂର୍ଣ୍ଣାଙ୍ଗ ହେବ ଉନ୍ନୟନ କାର୍ଯ୍ୟ। ଶ୍ରୀ ଲୋକନାଥ ମନ୍ଦିରର ଉନ୍ନୟନ ପାଇଁ 28 କୋଟିର ପ୍ରକଳ୍ପକୁ ମଞ୍ଜୁରୀ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଭିଡିଓ କନଫରେନ୍ସ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରକଳ୍ପର ବ୍ଲୁପ୍ରିଣ୍ଟକୁ ଦେଖିବା ସହ ଲୋକନାଥ ମନ୍ଦିରର ସେବାୟତ ମଧ୍ୟ ଦେଖିଥିଲେ। ମୁଖ୍ୟମନ୍ତ୍ରୀ ସେବାୟତମାନଙ୍କ ସହ କଥା ହୋଇଥିଲେ। ମନ୍ଦିର ଉନ୍ନୟନ ପାଇଁ ପାଚେରୀ ବ୍ୟବସ୍ଥା, ରାସ୍ତା ପ୍ରଶସ୍ତୀକରଣ, ପାର୍କିଂ ବ୍ୟବସ୍ଥା, ପାର୍ବତୀ ସାଗରର ଉନ୍ନୟନ, ଜାଗର ସମୟରେ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ଦର୍ଶନ ସୁବିଧା, ସୌନ୍ଦର୍ଯ୍ୟକରଣ, ଆଲୋକୀକରଣ ବ୍ୟବସ୍ଥା ଇତ୍ୟାଦି କରାଯାଇଥିବାରୁ ସେବାୟତମାନେ ଆନନ୍ଦ ପ୍ରକାଶ କରିଥିଲେ। ସେବାୟତମାନେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ମନ୍ଦିର ଦର୍ଶନ ପାଇଁ ଅନୁରୋଧ କରିଥିଲେ। ମୁଖ୍ୟମନ୍ତ୍ରୀ ଆସିବେ ବୋଲି ସମ୍ମତି ଦେଇଥିବାରୁ ସେବାୟତମାନେ ଖୁସିର ସହ ସ୍ୱାଗତ କରିଥିଲେ। ଏହି ଭିଡିଓ କନଫରେନ୍ସରେ ମୁଖ୍ୟ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର, 5ଟି ସଚିବ ଭିକେ ପାଣ୍ଡିଆନ, ଜିଲ୍ଲାପାଳ ସମର୍ଥ ବର୍ମା, ଉପଜିଲ୍ଲାପାଳ ଭବତାରଣ ସାହୁ, ଲୋକନାଥ ମନ୍ଦିରର ବରିଷ୍ଠ ସେବାୟତ ତଥା ସଭାପତି ରବି ନାରାୟଣ ପଣ୍ଡା, ସମ୍ପାଦକ ସନ୍ତୋଷ କୁମାର ପଣ୍ଡା, ଦାମୋଦର ମହାପାତ୍ର, ଶଙ୍କର ପଣ୍ଡା, ବୈଦ୍ୟନାଥ ମହାପାତ୍ର, ପଦ୍ମନାଭ ପଣ୍ଡା ପ୍ରମୁଖ ଉପସ୍ଥିତ ଥିଲେ।
ମୋ ନାଁ ସନ୍ତୋଷ କୁମାର ପଣ୍ଡା, ଶ୍ରୀ ଲୋକନାଥ ଦେବ ସେବାୟତ ନିଯୋଗର ସମ୍ପାଦକ ଅଟେ। ପ୍ରଥମତଃ ମୁଁ ଆଖି ଉଠିଲା ଦିନଠାରୁ ଆଜି ପର୍ଯ୍ୟନ୍ତ ସରକାରଙ୍କର କୌଣସି ଅନୁଦାନ ଲୋକନାଥ ମନ୍ଦିର ପ୍ରତି ନଥିଲା। ଯଦିଓ ଲୋକନାଥ ମନ୍ଦିର ଏକ ଏଭଳି ପ୍ରାଚୀନ ପୀଠ, ଯାହା ଜଗନ୍ନାଥ ମନ୍ଦିର ଠାରୁ ମଧ୍ୟ ପୁରୁଣା ଏବଂ ତା'ର ମାନ୍ୟତା ମଧ୍ୟ ଜଗନ୍ନାଥ ମହାପ୍ରଭୁ ନିଜେ ଦେଇଛନ୍ତି। ଜଗନ୍ନାଥ ମନ୍ଦିରରେ ପ୍ରତ୍ୟେକ ଦେବାଦେବୀ ଦର୍ପଣ ସ୍ନାନ ସମୟରେ କେବଳ ଲୋକନାଥ ହିଁ ପ୍ରତ୍ୟକ୍ଷ ସ୍ନାନ କରନ୍ତି। ତେଣୁ ଜଗନ୍ନାଥଙ୍କର ଇଷ୍ଟ ହେଲା ଲୋକନାଥ ଏବଂ ତାଠୁ ପୁରୁଣା ମନ୍ଦିର ଇଏ ହେଲେ ମଧ୍ୟ ଏହା ପ୍ରତି ସରକାରଙ୍କର କୌଣସି ଦୃଷ୍ଟି ନଥିଲା। ମୁଁ ପ୍ରଥମତଃ ଧନ୍ୟବାଦ ଦେବି ମାନନୀୟ ଉପଜିଲ୍ଲାପାଳ ଭବତରଣ ସାହୁ ମହୋଦୟଙ୍କୁ, ଯାହାଙ୍କର ତତ୍ତ୍ୱାବଧାନରେ ଆମର ସମସ୍ତ ସେବାୟତ ପରିବାରଙ୍କର ଆଜି ଖୁସିର ହିସାବ ନାହିଁ, ମୁଁ ଯାହାକୁ ହିସାବ ଦେଇପାରିବିନି। ତେଣୁ ଏଇଭଳିଆ ଗୋଟେ ପରିସ୍ଥିତି ଆଜି ଆସିଯାଇଛି। ଯାହା ହଉ, ପ୍ରତ୍ୟେକ ଜାଗାରେ ପରିବର୍ତ୍ତନ ହେଉଛି। ମନ୍ଦିରର ତ ପରିବର୍ତ୍ତନ ଚାଲି ଚାଲି, କିନ୍ତୁ ଲୋକନାଥଙ୍କ ପରିବର୍ତ୍ତନ ଦିବା ସ୍ୱପ୍ନ ଭଳି ଆମକୁ ଲାଗୁଥିଲା। କିନ୍ତୁ ଯେତେବେଳେ ପାଣ୍ଡିଆନ ସାର୍ ମହାପ୍ରଭୁ 5ଟି ସଚିବ ଏଠିକି ଆସିଲେ ଏବଂ ତାଙ୍କର ସବୁ ଜିନିଷ ଦେଖିଲେ, ଆମକୁ ସେଇଠି କିଛି କିଛି ଲାଗିଲା ନା ଏଇଟା ଦିବା ସ୍ୱପ୍ନ ନୁହଁ, ହୁଏତ ରାତି ସ୍ୱପ୍ନ। କିନ୍ତୁ କାଲି ଆହୁରି ବହୁତ ବଢ଼ିଆ ଲାଗିଲା। ଆମେ ନିଜେ ଭର୍ଚୁଆଲ୍ ମାଧ୍ୟମରେ 5Tଙ୍କୁ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଏହାର ଅନୁମୋଦନ କରିବା ଦେଖିଲୁ ଏବଂ ଆମଠାରୁ ପଚାରି ମଧ୍ୟ ବୁଝିଲେ, ଆପଣଙ୍କର କିଛି ଅବଜେକ୍ସନ୍ ଅଛି କି? ଆମେ ତାଙ୍କୁ ପ୍ରତ୍ୟକ୍ଷ ଭାବରେ କହିଲୁ ନା କୌଣସି ପ୍ରକାର ଅବଜେକ୍ସନ୍ ନାହିଁ, କାରଣ ମନ୍ଦିରର ଯାହା ଯାହା ସମସ୍ୟା ଥିଲା ପ୍ରତ୍ୟେକ ସମସ୍ୟା ଏଇ ପ୍ରୋଜେକ୍ଟ ଭିତରେ ଅଛି। ତେଣୁ ବହୁତ ଖୁସି, ସବୁ ଜିନିଷ ହେଇଛି ଏଠି। ମନ୍ଦିରର ମାନେ ଭଗ୍ନ ମନ୍ଦିରଠୁ ଆରମ୍ଭ କରି ଜଳ ନିଷ୍କାସନ, ବିଦ୍ୟୁତକରଣ ଏବଂ ମନ୍ଦିର ପ୍ରଶସ୍ତକରଣ ଏବଂ ମନ୍ଦିରର ପାଚେରୀ ଏବଂ ଲାଇଟ୍, ଏଇ ପ୍ରକାର ସବୁ ପ୍ରକାର ଯାହା ଯାହା ଦେଲା ତାହା କରାଯାଇଛି। ତେଣୁ
କଥା ହେଉଛି, ଆପଣ କାଲି ମିଟିଂରେ ମନ୍ତ୍ରୀ ମୁଖ୍ୟମନ୍ତ୍ରୀଙ୍କୁ ନିମନ୍ତ୍ରଣ ଦେଲେ ଯେ ଲୋକନାଥ ମନ୍ଦିର ବୁଲିକି ଆସିବା ପାଇଁ।
ନିଶ୍ଚିନ୍ତ ରୂପରେ ମୁଁ ବୋଧେ ଭାବୁଛି ମୁଖ୍ୟମନ୍ତ୍ରୀ ଲୋକନାଥ ମନ୍ଦିର ଗୋଟେ ଅଛି ବୋଲି ପୁରୀରେ ବୋଧେ ଜାଣିନଥିଲେ କି ଜାଣିଥିବେ ସେମିତି ତ କହିବିନି, କାରଣ ବହୁତ ଥର ସେ ଜଗନ୍ନାଥ ମନ୍ଦିର ଆସିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ଖାଲି ମୁଖ୍ୟମନ୍ତ୍ରୀ ତ ନୁହଁ, କୌଣସି ବି ସେମିତି ବଡ଼ ଧରଣର ଯେଉଁମାନେ ନେତା ଅଛନ୍ତି ସେମାନେ କେବେ ଲୋକନାଥ ମନ୍ଦିରକୁ ପଦାର୍ପଣ କରିନାହାନ୍ତି। ତେଣୁ ବହୁତ ଦୁଃଖର ହେଲେ ମଧ୍ୟ କାଲି ଆମେ ନିମନ୍ତ୍ରଣ କଲୁ ଏବଂ ଆମକୁ ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି ଯେ ସେ ଯଥାଶୀଘ୍ର ଆସିବେ। ଆମର ବିଶ୍ୱାସ ରହିଛି, ଯଦି ଏମିତି ମନ୍ତ୍ରୀ ନେତାଙ୍କର କିଛି ଏଠି ପାଦ ପଡ଼ିବ, ତାହେଲେ ନିଶ୍ଚିନ୍ତ ରୂପରେ ଆଉ ଯାହା ଯାହା ବି ଅଛି ସବୁ ଫଲ୍ଟକୁ ସମ୍ପୂର୍ଣ୍ଣ ଭାବରେ ନିର୍ମୂଳ ହେବ।
ପୁରୀରୁ ସରୋଜ ମଲ୍ଲିକଙ୍କ ରିପୋର୍ଟ, ଡୁମାଣି ଟିଭି।